ତେବେ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ପୁରୀରୁ ଯେଉଁଭଳି ଭାବରେ ନାବାଳିକା ଗଣଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି, ତାହା ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ବି ତାର ଆଭିମୁଖ୍ୟକୁ କଡ଼ାକଡ଼ି କରିଛି। ତାମାନେ 20 ଦିନ ଭିତରେ ମାମଲାର ହେବ ଚାର୍ଜସିଟ୍, ଗଠନ କରାଯିବ ତଦନ୍ତ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏନେଇ ସୂଚନା ଦେଇଛନ୍ତି। ଫାଷ୍ଟ କୋର୍ଟରେ ଅଭିଯୁକ୍ତଙ୍କର ବିଚାର କରାଯିବ। ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ରାଜେଶ ସେଠୀଙ୍କୁ ଗିରଫ କରାଯିବା ସହିତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିବା ସେ କହିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି, ପୋକ୍ସୋ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହିଷ୍କୃତ ଜିତେନ୍ଦ୍ର ଆଇଡି କାର୍ଡ ରଖିଥିବାରୁ ତାଙ୍କ ବିରୁଦ୍ଧରେ ବି ମାମଲା ହେବ। ଏଥିସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ସମସ୍ତଙ୍କୁ କଠୋର ଦଣ୍ଡ ମିଳିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଡ଼ିତାଙ୍କର ମେଡିକାଲ ଯାଞ୍ଚ କରାଯାଇଥିବା ବେଳେ କାଉନସେଲିଂ ପାଇଁ 25,000 ଟଙ୍କାର ରେଡ୍କ୍ରସ୍ ପାଣ୍ଠି ଦିଆଯାଇଛି। ଜିତେନ୍ଦ୍ରଙ୍କର ସ୍ତ୍ରୀ ପୋଲିସ କନଷ୍ଟେବଲ ଥିବାରୁ ତାଙ୍କ ନାଁରେ P105 number quarter ରହିଛି। ପୋକ୍ସୋ ଆକ୍ଟରେ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନଷ୍ଟେବଲ ଜିତେନ୍ଦ୍ର ସେଠୀ ଏବଂ ରାଜେଶ ସେଠୀଙ୍କୁ ଗିରଫ କରାଯାଇଛି।
ଆମେ କେସ୍କୁ ପ୍ଲାନ୍ କରୁଛୁ। ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपराधिक कार्य ହେଇଛି ତାର ଏକ୍ଜାମ୍ପଲରୀ ସଜା କେମିତି ମିଳିପାରିବ ଏକ୍ୟୁଜ୍ ମାନଙ୍କୁ, जो कि ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଭିକ୍ଟିମକୁ, ଭିକ୍ଟିମ ପରିବାରକୁ ଆର୍ଥିକ ସହାୟତା କିଛି जो ଇମିଡ଼ିଏଟ୍ ରିଲିଫ ଦିଆଯାଏ for treatment, for medical help ବ୍ୟବସ୍ଥା କରାଯାଇଛି।
On the report of the victim, we have registered the case initially, and yesterday night with raids, we have arrested two of the accused persons, and one of them is a dismissed constable of Puri Police. The investigation is on, and strict action shall be taken against all the accused persons. We would like to charge sheet the case as soon as possible, and there are four teams right now working on the investigation and conducting raid at different places. So we will give full justice to the victim.
ସେପଟେ ପୁରୀ ଗଣଦୁଷ୍କର୍ମ ମାମଲାକୁ ନେଇ ଜୋର ଧରିଲା ରାଜନୀତି। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ପୋଲିସ ବିଫଳ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ଗୃହ ବିଭାଗର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ପ୍ରଦୀପ୍ତ କୁମାର ନାୟକ। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି, ଏହାର ଜବାବ ରଖିଛି ବିଜେଡି। ସମ୍ବେଦନଶୀଳ ଘଟଣାରେ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ଦଳ।
ଗୋଟେ ସରକାର ଥରେର ପ୍ରଥମ ଥରର ସରକାର ଏ ସଂଖ୍ୟା ବଢ଼ିଲେ ଚାଲ ଚେଷ୍ଟା କରୁଛି ବୋଲି କୁହାଯିବ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ଯଦି ଏ ଘଟଣା ବଢ଼ି ଚାଲିବ, ତାହେଲେ କ'ଣ କୁହାଯିବ? ସରକାରର କେୟାରଲେସନେସ୍ ଅଛି, ସରକାର ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି, ସରକାର ଏଇଟା ରୋକିବାକୁ ଚେଷ୍ଟା କରୁନାହାନ୍ତି, ଏ ରକମର ମୁଁ ଭାବନା ହେଉଛି। ତେଣୁ ନବୀନ ବାବୁ ନୈତିକତା ଦୃଷ୍ଟିକୋଣରୁ ଆସି ଟିଭିରେ କୁହନ୍ତୁ ଯେ ମୁଁ ଏ ସଂଖ୍ୟାଟା କମାଇବା ପାଇଁ ଚେଷ୍ଟା କଲି, କରିପାରିଲିନି, ତେଣୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛି, ବିଜୁ ଜନତା ଦଳକୁ ଭଙ୍ଗ କଲି ବୋଲି କୁହନ୍ତୁ।
ତେଣେ ବିରୋଧୀ ଦଳଙ୍କର ଯୁକ୍ତିକୁ ବିରୋଧ କରିଛି ବିଜେଡି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଜନୀତି କରିବା ଅନୁଚିତ ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। ସେ କହିଛନ୍ତି, ପୀଡ଼ିତାଙ୍କୁ ସମସ୍ତ ସହାୟତା ଦେବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଏ ଘଟଣାକୁ ନେଇ ଇସ୍ତଫା ଦାବି ଅଯଥାର୍ଥ। ସେପଟେ କଂଗ୍ରେସ ବି ଏହାକୁ ନେଇ ଜୋରଦାର ପ୍ରତିକ୍ରିୟା ରଖିଛି।
ଆମ ନିଜର ଜଣେ ଭଉଣୀ ପାଇଁ ଯେକୌଣସି ଜିନିଷ କରିହବ, ସେ ଷ୍ଟେପ ଅଲରେଡି ତାକୁ ନିଆ ଚାଲିଛି। ଆପଣ ଆକ୍ୟୁଜଡ ବର୍ତ୍ତମାନ ଦି ଜଣ ତା ଭିତରୁ ଆରେଷ୍ଟେଡ ହେଲେଣି। ଯିଏ ଭିକ୍ଟିମ ତାକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯାହା ଦରକାର ସମସ୍ତ ଜିନିଷ ଯୋଗେଇ ଦବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଯୋଗେଇ ଦିଆଯାଉଛି ମଧ୍ୟ। କିନ୍ତୁ ଗୋଟିଏ ଜିନିଷ ଯେ ଏତେ ସମ୍ବେଦନଶୀଳ ଘଟଣାକୁ ନେଇକିରି ବାରମ୍ବାର ରାଜନୀତି କରିବାର ଉଦ୍ଦେଶ୍ୟ ବିରୋଧୀ ଦଳର କଣ, ସେଇଟା ଲୋକେ ଜାଣୁଛନ୍ତି। 2010ରୁ ଆଜି ଭିତରେ ଏଇ ଟାଇପର ଘଟଣାର ବଢିଛି 7.5% ସମଗ୍ର ଦେଶରେ। ତାମାନେ କଣ ଆମେ ବର୍ତ୍ତମାନ ତାକୁ ରାଜନୀତି କରି ସମସ୍ତଙ୍କର ରେଜିଗ୍ନେସନ ଆମେ ଡିମାଣ୍ଡ କରିବା?
କୁନ୍ଦୁଲି ବର୍ତ୍ତମାନ ସ୍ୟାଟ୍ ବସିକି ଆଲୋଚନା କରୁଛି। ବେବିନା ଘଟଣା, ସବୁ ଗୋଟି ଗୋଟି କରି ଘଟଣାରେ ଏଠି ସରକାର ଅପରାଧୀମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଇଏ ହେଉଛି ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟର କଥା। ପରିସ୍ଥିତିକୁ ସମ୍ଭାଳିବା ପାଇଁ, ଦାୟିତ୍ୱ ସମ୍ଭାଳିବା ପାଇଁ ଏ ସରକାର ଅସମର୍ଥ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ନୈତିକତା ଦୃଷ୍ଟିରୁ ସେ ଓହରିଯିବା ଦରକାର।
କାଟିଲେ ନୁହେଁ ବରଂ ଦେଖିଲେ ଆଖିରୁ ଗଡୁଛି ଲୁହ। ରାଜ୍ୟର ସବୁ ପ୍ରାନ୍ତରେ ସେଞ୍ଚୁରୀ କରିସାରିଛି ପିଆଜ। ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ସବୁଠି 100 ଉପରେ ପିଆଜ ଦର। କେତେକ ସ୍ଥାନରେ 110ରୁ 120 ଟଙ୍କାରେ ବିକ୍ରି ହେଉଛି। 3 ସପ୍ତାହ ହେଲାଣି 100 ତଳକୁ ଖସିବାର ନାଁ ଧରୁନାହିଁ ପିଆଜ, ଯାହାକୁ ନେଇ ଖାଉଟି ତ ଅସନ୍ତୁଷ୍ଟ, ଖୁଚୁରା ବେପାରୀ ବି ନାଚାର। ବ୍ୟବସାୟୀମାନେ ହୋଲସେଲ ରେଟ୍ରେ 70ରୁ 80 ଟଙ୍କା ଦେଇ କିଣି 100ରେ ବିକୁଛନ୍ତି। ଅଭିଯୋଗ ହେଉଛି, ବଡ଼ ବ୍ୟବସାୟୀମାନେ ଗୋଦାମରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଗଚ୍ଛିତ ରଖୁଛନ୍ତି, ଏଥିପାଇଁ ଦର ଖସୁନାହିଁ। ଓଡ଼ିଶା ଭଳି ଅଧିକାଂଶ ରାଜ୍ୟରେ ପିଆଜ ଦର ନିୟନ୍ତ୍ରଣ ବାହାରେ ରହିଛି। ଦର ନିୟନ୍ତ୍ରଣ କରିବା କ୍ଷମତା ନାହିଁ କହି ହାତ ଟେକି ଦେଉଛନ୍ତି ରାଜ୍ୟ ସରକାର। ସେପଟେ ଲୋକସଭାରେ ବି ଏହି ପ୍ରସଙ୍ଗ ଉଠିଛି। ତେବେ ଅନ୍ୟ ପ୍ରସଙ୍ଗ ଉଠୁଥିବାରୁ ଏହା ଉପରେ ବିସ୍ତୃତ ଆଲୋଚନା ହୋଇପାରି ନାହିଁ। କେନ୍ଦ୍ର କ୍ୟାବିନେଟ୍ ସଚିବ ପିଆଜ ସ୍ଥିତି ନେଇ ସବୁ ରାଜ୍ୟର ସଚିବଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ଧୀରେ ଧୀରେ ବଢ଼ି ଚାଲିଛି ପିଆଜ ଦର, ଆକାଶ ଛୁଆଁ ହେଉଛି ପିଆଜ ଦର। ପୂର୍ବରୁ ଆମେ ଦେଖୁଥିଲେ ପିଆଜ ରୋଷେଇ ଘରୁ ଉଭାନ ହେଉଥିଲା, ଏବେ ଧୀରେ ଧୀରେ ମାର୍କେଟରୁ ବି ଉଭାନ ହେବାକୁ ଲାଗିଛି। ଆସନ୍ତୁ ଆମେ ସେଇ ପିଆଜ ସମ୍ପର୍କରେ ଆଲୋଚନା କରିବା। ଆଜି 100 ଟପି ଯାଇଛି ପିଆଜ। ଆସନ୍ତୁ ଆଲୋଚନା କରିବା କେତେ ରହିଛି ପିଆଜ ଆଉ କାହିଁକି ବଢ଼ୁଛି ପିଆଜ, ଆହୁରି କେତେ ଆଗକୁ ଯିବ। ସ୍ୱାଗତ କରୁଛି ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି ଆଜି ପିଆଜର ଦର କ'ଣ ରହିଛି?
ଆଜି ପିଆଜ ଦର 90 ଟଙ୍କା କିଣା ହେଇଛି, 100 ଟଙ୍କା ବିକ୍ରି ହେଉଛି। ଖାଲି ସଢ଼ା ପିଆଜ, ସଢ଼ା ସେଥିରୁ 5 କିଲୋ, 4 କିଲୋ, 5 କିଲୋ ସଢ଼ା ବାହାରି ଯାଉଛି। ଆଉ 100 ଟଙ୍କା ବିକିଲେ ପଇସା ଆସୁଛି। ଲୋକ 250, 200, ଅଧ କିଲୋ ମାଗୁଛି, ସେଥିରେ ଆମେ ଭାମର ତ ଭାଙ୍ଗୁଡ଼ିରେ ପଳାଉଛି।
ଆଗରୁ କେବେ ଦେଖିଥିଲେ ପିଆଜ ଏତିକି ରେଟ୍ ଆଗକୁ ଯିବା, କିମ୍ବା ଆପଣ ଯେତିକି ଦିନ ରହି ଧରିକି ବେପାର କଲେଣି, ବ୍ୟବସାୟ କଲେଣି, କ'ଣ ଦେଖୁଛନ୍ତି କେତେ କଷ୍ଟ ହେଉଛି? ଆପଣ ମାନେ ଆଗରୁ କିଣିବା ବାଲାକୁ ବି କଷ୍ଟ ହେଉଥିଲା, ଏବେ ଧୀରେ ଧୀରେ କିଣିବା ବାଲା ସହିତ ବିକିବା ବାଲାକୁ ବି କଷ୍ଟ ହେଲାଣି।
ଆଉ ସପ୍ଲାଏ ବାଲା ତ ବୋର୍ଡ଼ ମାରିଦେଇ ଯାଉଛନ୍ତି, ଯେଉଁ ରେଟ୍ରେ କିଣୁଛୁ ସେଇ ରେଟ୍ରେ ତାଙ୍କର ବୋର୍ଡ଼ ମାରି ଯାଉଛନ୍ତି। ଆମର 5 ଟଙ୍କା ଦେଇଛନ୍ତି ଆମକୁ ପିଆଜରେ, ଆଳୁରେ 4 ଟଙ୍କା ଦେଇଛନ୍ତି। କମିଶନ ବେପାରରେ ଆମକୁ ଦେଇଛନ୍ତି 4 ଟଙ୍କା, 5 ଟଙ୍କା। ଆଉ ସଢ଼ା ପଚା ବାହାରିଗଲା ବେଳକୁ ଯଦି ଆମେ 5 କିଲୋ ସଢ଼ା ବାହାରିଗଲା ତ ସେ କମିଶନ ପଇସା ପଳେଇଲା, ଆଉ ଆମର କ'ଣ ମୂଲ୍ୟ ରହିଲା? ଯଦି ଆମେ ବ୍ଲାକ୍ କରି ବିକେଇଥାନ୍ତୁ, ବୋର୍ଡ଼ ନ ମାରନ୍ତୁ, ତାହେଲେ ଆମେ 2 ପଇସା ପାଆନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସେ କହୁଥିଲେ ଯେ ପୂର୍ବରୁ କେବଳ ଗ୍ରାହକଙ୍କୁ ବାଧୁଥିଲା ପିଆଜ ଦର, ଏବେ ତାଙ୍କୁ ମଧ୍ୟ ବିକିବାକୁ କଷ୍ଟ ଲାଗୁଛି, କାହିଁକି ନା ଧୀରେ ଧୀରେ ତାଙ୍କ ପାଖରୁ ବି କମି ଯାଉଛନ୍ତି ଗ୍ରାହକ। ଯେଉଁମାନେ ଆଗରୁ 2-3 କିଲୋ ଲେଖା ନେଉଥିଲେ, ସେମାନେ ବର୍ତ୍ତମାନ 100-200 ଗ୍ରାମ ନେବାକୁ ବାଧ୍ୟ ହେଉଛନ୍ତି। ପିଆଜ ରେଟ୍କୁ ନେଇ ଆପଣ କ'ଣ କହିବେ? କେତେ କଷ୍ଟ ଲାଗୁଛି, କେତେ
ପିଆଜ 20 ଟଙ୍କାରୁ ଯଦି 90 ଟଙ୍କାରେ ଆସିକି ପହଞ୍ଚିଲାଣି, ତାହେଲେ ନିଶ୍ଚିତ କଷ୍ଟ ଲାଗିବ। ଆଉ ପିଆଜର ମାତ୍ରା ଯଦି ଏତେ ପରିମାଣରେ ବଢ଼ିବ, ଜଣେ ଲୋକ କେତେ ଟଙ୍କାର ପିଆଜ ନେଇପାରିବ? କିଏ 250, କିଏ 200, କିଏ ଏମିତି ନେଇପାରିବେ, ତାଠୁ ତ ଅଧିକ ନେଇପାରିବେନି। ସାଧାରଣ ଲୋକ ଜଣେ କ'ଣ ପିଆଜ ଖାଇପାରିବ ଏତେ ପଇସା ଦେଇକି?
ଆପଣ ପୂର୍ବରୁ କେତେ ପିଆଜ ନେଉଥିଲେ, ବର୍ତ୍ତମାନ ଆପଣ କେତେ ପିଆଜ ନେଉଛନ୍ତି?
ପିଆଜ ପୂର୍ବରୁ ଆମେ କେଜିଟେ ଅତି କମରେ ମାର୍କେଟକୁ ଆସିଲେ କେଜିଟେ ପିଆଜ ନେଉ, କିନ୍ତୁ ବର୍ତ୍ତମାନ ଆମେ 250 ପିଆଜ ନେଲେ ମଧ୍ୟ ଡର ଲାଗୁଛି। ସେଥିପାଇଁ ନିଶ୍ଚିତ ତ କଷ୍ଟ ଲାଗିବ। ଜଣେ ସାଧାରଣ ଲୋକ ଏତେ ପିଆଜ ନେବା ସମ୍ଭବପର ନୁହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି କେମିତି ଭାବରେ ଆମ ସହିତ ମଧ୍ୟ ଜଣେ ଗୃହିଣୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି ଭାବରେ ଆପଣ। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଆପଣ 1 କେଜି ପିଆଜ ନେଉଥିଲେ କି 2 କେଜି ପିଆଜ ନେଉଥିଲେ, ତା ଦେହରେ ଘର ଚଳାଉଥିଲେ। ଏବେ ଆପଣଙ୍କୁ 200, 100, 250 ଏଇଭଳିଆ ପିଆଜ ନେଇକି ଘର ଚଳାଇବାକୁ ପଡ଼ୁଛି। କେତେ କଷ୍ଟ କରିବାକୁ?
ହଁ, କଷ୍ଟ ହେଉଛି, କମ୍ କମ୍ ରୋଷେଇ କରିବାକୁ ପଡ଼ୁଛି। ଆଉ ସେତେବେଳେ ଅଧିକ ପିଆଜ ଖିଆ ହେଉଥିଲା, ଏବେ କମ୍ ଖିଆ ହେଉଛି। ଆଉ
ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ରେଟ୍ ବଢ଼ୁଥିଲା, ଧୀରେ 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 ରୋଷେଇ ଘରୁ ପିଆଜଟା ଉଭେଇ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ 100 ଟପି ଯାଇଛି, ସେତେବେଳେ ମାର୍କେଟରୁ ମଧ୍ୟ ଉଭାନ ହେବାକୁ ଲାଗିଛି। କେବଳ ଗ୍ରାହକମାନେ ନୁହନ୍ତି, ସେଇ ଯେଉଁ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ କେତେବେଳେ ପିଆଜର ରେଟ୍ କମୁ ଆଉ ତାଙ୍କର ବ୍ୟବସାୟରେ ମଧ୍ୟ ସେଭଳିଆ ସୁଧାର ଆସୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ପିଆଜକୁ ନେଇକରି ଯେଉଁ ଅବସ୍ଥା ସେ ସମ୍ପର୍କିତ ଖବର ତ ଦେଖିଲେ, କିନ୍ତୁ ଆଉ ଗୋଟେ ବଡ଼ ମୁଦ୍ଦା ଆମେ ଯଦି ବର୍ତ୍ତମାନ ଦେଖିବା ତାହେଲେ ହେଉଛି ଟ୍ରାଫିକ୍ କଟକଣା। 3 ମାସର କୋହଳ ସହିତ ଡିସେମ୍ବର 1ରୁ କଡ଼ାକଡ଼ି ଭାବରେ ଲାଗୁ ହେଇଛି ନିୟମ। ତେବେ ଏବେ ବି ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି କିଛି ଲୋକେ।
ତେବେ ଯାଞ୍ଚ ବେଳେ କିଛି ସ୍ଥାନରେ ପାତ୍ର ଅନ୍ତର କରାଯାଉଥିବା ଅଭିଯୋଗ ବି ଆସିଛି। କିଛି ଲୋକ ନିଜ ପଦ ମର୍ଯ୍ୟାଦାର ଫାଇଦା ଉଠାଉଥିବା ଅଭିଯୋଗ। ଏହାକୁ ନେଇ ଉଠିଛି ନିୟମ ଏବଂ ଦଣ୍ଡ ସମସ୍ତଙ୍କ ପାଇଁ ସମାନ ହେଉଛି ନା ନାହିଁ ତାକୁ ନେଇକରି ପ୍ରଶ୍ନ। ଭୁବନେଶ୍ୱରରେ ଟ୍ରାଫିକ ଏବଂ ଟ୍ରାଫିକକୁ ନେଇକରି ଭାଓଲେଟ୍ ଡିଟେକ୍ସନ ସିଷ୍ଟମ ଲଗାଯାଇଛି। ଏହି ମେସିନ୍ ରାଜଧାନୀର ରୂପାଲି ଛକଠାରେ ଲଗାଯିବା ପରେ କଡ଼ାକଡ଼ି ହୋଇଛି ଟ୍ରାଫିକ ନିୟମ। ତେବେ ଲୋକଙ୍କ ପାଖକୁ ଯାଉଛି ଇ ଚାଲାଣ, ଏଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି।
ହେଲମେଟ୍ ନଥିଲା ଆଉ ତାପରେ ହେଡ଼ଫୋନ୍ ୟୁଜ୍ କରୁଥିଲି। 6000 ଟଙ୍କା ଫାଇନ୍ ହେଲା ବା। ଭୁଲ ହେଇଗଲା, ଭୁଲ ହେଇଛି, ବଟ୍ ସେଥିପାଇଁ ତ ଫାଇନ୍ ଦେଉଛି। ଭୁଲ ନହେଲେ ଫାଇନ୍ କାହିଁ ଦେଇଥାନ୍ତି?
ଯଦି ନିୟମ ସମସ୍ତ ପାଇଁ ସମାନ, ତେବେ କ'ଣ ପାଇଁ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକେ ନିଜ ପରିଚୟ ଦେଇ ଫାଇନ୍ରୁ ବର୍ତ୍ତି ଯାଉଛନ୍ତି ଏବଂ ପୋଲିସ ସେମାନଙ୍କୁ କିଭଳି ଯିବାକୁ ଦେଉଛି ତାହା ବୁଝା ପଡ଼ୁନାହିଁ। ତେବେ ଏ ସଂକ୍ରାନ୍ତରେ ଆମେ କଟକ ଡିସିପିଙ୍କର ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନଥିଲା। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଟ୍ରାଫିକକୁ ନେଇକରି କଟକଣା ଲାଗୁ କରାଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ, ଡିସେମ୍ବର 1 ଠାରୁ କଡ଼ାକଡ଼ି ନିୟମ କରାଯିବ ବୋଲି କୁହାଗଲା, କିନ୍ତୁ ଆମେ ଯେତେବେଳେ ଦେଖିଲୁ ଆରଟିଓରେ ଭିଡ଼ ଜମୁଛି, ଲୋକଙ୍କୁ ମଧ୍ୟ ଏନେଇ ଖବର ଦେଖାଗଲା, ସେତେବେଳେ ପ୍ରଶାସନ ପକ୍ଷରୁ ଆଉ ଗୋଟେ ବ୍ୟବସ୍ଥା କରାଗଲା। ସରକାର ଆଉ ଗୋଟେ ନିର୍ଦ୍ଦେଶ ଦେଲେ ଯେ କାଗଜପତ୍ରକୁ ନେଇକରି ନିୟମରେ ପୁଣି 3 ମାସ ପର୍ଯ୍ୟନ୍ତ କୋହଳ କରାଯାଇଛି, କିନ୍ତୁ ବାକି ନିୟମ ଯଦି ଉଲ୍ଲଂଘନ କରୁଛନ୍ତି ତାମାନେ ମୋଟା ଅଙ୍କର ଦଣ୍ଡ ଗଣିବା ପାଇଁ ପଡ଼ିବ, ଯାହାକୁ ଆଧାର କରିକି ଲୋକଙ୍କର ପ୍ରତିକ୍ରିୟା ଦେଖୁଥିଲେ ଏବଂ ଟ୍ରାଫିକକୁ ନେଇକରି ସ୍ଥିତି ବି ଆପଣମାନେ ଦେଖୁଥିଲେ।
ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ବା TVDS ଆମେ ଦେଖେଇବୁ। ରୂପାଲି ସ୍କୋୟାର ଯେଉଁ ରହିଛି ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ର ତାଜା ଚିତ୍ର ଆପଣ ଦେଖୁଥିବେ। ଯେତେବେଳେ କ୍ୟାମେରା ଲାଗିଛି ଏବଂ TVDS ଲାଗିଛି, ତେଣୁ ଏ ଯେଉଁ ମେସିନ୍ ଲାଗିଛି, ଏ ମେସିନ୍ରେ ଯାହା ଭିଜୁଆଲ୍ କଏଦ ହେଉଛି ତାହା ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ିଂ କରାଯାଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସରେ। ଏବଂ ସେଠି ପୋଲିସ ସେ ଅଫିସରେ ଅଛନ୍ତି ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ପୁରା ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରୁଛନ୍ତି। ଆମେ ଦେଖିବୁ ଚିତ୍ର ଯେତେବେଳେ ଅଛି, ଏଠି ଜେବ୍ରା କ୍ରସିଂ ରହିଛି, ଯେଉଁ ଗାର ପଡ଼ିଛି, ଜେବ୍ରା କ୍ରସିଂର ଯେଉଁ ହ୍ୱାଇଟ୍ ଗାର ପଡ଼ିଛି, ତାକୁ ମଧ୍ୟ ଲୋକମାନେ କ୍ରସ୍ କରିକି ଆସୁଛନ୍ତି। କୌଣସି ନିୟମ ନାହିଁ, ନିୟମକୁ ଚାଲିଛି ଖୋଲାଖୋଲି ଉଲ୍ଲଂଘନ ଚାଲିଛି। ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା? ଆଜ୍ଞା, ଆପଣ ତ ଗାଡ଼ିରେ ଯାତାୟାତ କରୁଛନ୍ତି, କିନ୍ତୁ ଜେବ୍ରା କ୍ରସିଂ କ୍ରସ୍ କରିବା କଥା ନୁହଁ, କିନ୍ତୁ ଗାଡ଼ି କ୍ରସ୍ କରିକି ପଳେଇ ଆସିଲା। ଏ ଟ୍ରାଫିକ୍ ଭାୟୋଲେଟ୍ ହେଇଛି କି ନାହିଁ? ଆପଣ ନିଜେ ଗାଡ଼ିରେ ବସୁଛନ୍ତି, ଆପଣ ପ୍ରତିକ୍ରିୟା ରଖିବେ। ଡ୍ରାଇଭର ଚଲାଉଛନ୍ତି।
ସିଗ୍ନାଲଟା ଥିଲା, ଆମେ ପଳେଇ ଆସିଲୁ। ତାପରେ ସେ ହାତ ଦେଖାଇଦେଲା, ଆମେ ରହିଗଲୁ।
ନା, ସିଗ୍ନାଲ ପୂର୍ବରୁ ତ ଆଉ ଗୋଟେ ସିଗ୍ନାଲ ଆସୁଛି, ତାକୁ ଆପଣ କ୍ରସ୍ କରିବା କଥା ନୁହଁ।
ସେଥିରେ ଆସିନଥିଲା ସାର୍।
ଆଚ୍ଛା, ନିହାତି ଭାବରେ ଆପଣ ଦେଖୁଥିବେ, ଯେତେବେଳେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଛୁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲଭାଲ ବି କହୁଛନ୍ତି, ଜେବ୍ରା କ୍ରସିଂ ଛୁଇଁବା କଥା ନୁହଁ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ନିୟମକୁ ଉଲ୍ଲଂଘନ କରିନାହାନ୍ତି ଜେବ୍ରା କ୍ରସିଂ କ୍ରସ୍ କରିକି?
ସାର୍ ଶୁଣନ୍ତୁ, ମୁଁ ଯେତେବେଳେ ଜେବ୍ରା କ୍ରସିଂ କ୍ରସ୍ କଲି ସେତେବେଳେ ଅରେଞ୍ଜ କଲର୍ ଥିଲା। ଆଗ ଟ୍ରାଫିକ୍ ପୋଲିସ ହାତ ଦେଖେଇଲେ, ତାପରେ ରେଡ୍ କଲର୍ ହେଇଛି। ଆଗ ରେଡ୍ କଲର୍ ହେଇଥାଏ, ମୁଁ ଜେବ୍ରା କ୍ରସିଂ କ୍ରସ୍ କରିନଥିଲି ରେଡ୍ କଲର୍ ହେଲା ପରେ। ଆଗ ଟ୍ରାଫିକ୍ ପୋଲିସ ହାତ ଦେଖେଇଲେ, ତାପରେ ହେଲା। ଏବେ ଛାଡ଼ନ୍ତୁ ନହେଲେ ମୋର।
ଆଚ୍ଛା, ନିହାତି ଭାବରେ ଯେତେବେଳେ ଆପଣ ଲୋକଙ୍କ ରିଆକ୍ସନ୍ ଶୁଣୁଛନ୍ତି, ଲୋକଙ୍କର ମଧ୍ୟ ରହିଛି ବିତଣ୍ଡା ଯୁକ୍ତି ଯେ ଅରେଞ୍ଜ କଲର୍ ପରେ ରେଡ଼୍ କଲର୍ ଆସିବା କଥା, କିନ୍ତୁ ଆଗୁଆ ରେଡ଼୍ କଲର୍ ଆସିବି ମଧ୍ୟ କିଛି ଯେଉଁମାନେ ଚାଳକ କହୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ମଧ୍ୟ କହୁଛନ୍ତି। କିନ୍ତୁ ଏ ପରିସ୍ଥିତିରେ ମଧ୍ୟ ଯେଉଁଭଳି TVDS machine ଲାଗୁଛି ଏବଂ ପୁରା ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି, ଆମେ ଅନେକ ସ୍ଥାନରୁ ଯେତେବେଳେ ଭିଜୁଆଲ୍ ନେଉଥିଲୁ ଏବଂ ଦେଖୁଥିଲୁ ଏବଂ ଅନେକ ଲୋକ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛନ୍ତି ଏବଂ ଏହା ଉଲ୍ଲଂଘନ କି ଅନେକ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି। ଏବଂ ଦେଖନ୍ତୁ, ଆପଣ ଦେଖୁଥିବେ ଲାଇଟ୍ ଦେଇଛି, ପୁରା ରେଡ଼୍ ଲାଇଟ୍ ଆସିଛି, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି। ଟ୍ରାଫିକ୍ ପୋଲିସ ମଧ୍ୟ ତାଙ୍କୁ ଅଟକାଇଛି। ପୁରା ଜେବ୍ରା କ୍ରସିଂ କ୍ରସ୍ କଲେ। ସାର୍, କ'ଣ କହିବେ? ଆପଣ ରେଡ଼୍ ଲାଇଟ୍ ଦେଇଛି, ଆପଣ କ୍ରସ୍ କରିବା କଥା ନୁହଁ, ଆପଣ ଏତେ ଭାବରେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ସ୍ପିଡ଼ ଅଛି ନା ଧକ୍କା ହେଇଥାନ୍ତା?
ନା ନା, ନା, ସ୍ପିଡ଼ ନାହିଁ, ସ୍ପିଡ଼ ନାହିଁ, ଧୀରେ ଥିଲା ନା।
ଆପଣ ନିୟମ ଉଲ୍ଲଂଘନ କରିଛନ୍ତି କି ନାହିଁ?
ନା ନା, ଆଉ ଟିକେ ବ୍ୟାକ୍ ଦେଇଥିଲି।
ଆଜ୍ଞା, ଆପଣ ନିୟମ ଉଲ୍ଲଂଘନ କରିଛନ୍ତି କି ନାହିଁ?
ନାଇଁ ନାଇଁ, ମାନେ ଯାଇନି, ମୁଁ ପାସ୍ କରିନି।
ଆପଣ ଜେବ୍ରା କ୍ରସିଂ କ୍ରସ୍ କରିକି ଟ୍ରାଫିକ୍ କ୍ରସ୍ କରୁଥିଲେ,
ଏପଟେ କଥାଟା ଟିକେ ସେ ରାଇଟ୍ ଯିବା କଥା, ଲେଫ୍ଟ ଯିବା କଥା, ସେଇ କଥା ସବୁ ଟିକେ ଅନ୍ୟମନସ୍କ ହେଇଗଲି।
ତାହେଲେ ଆପଣଙ୍କୁ ଫାଇନ୍ ପଡ଼ିବ, ଆପଣ ଭୁଲ କରିଛନ୍ତି।
ଯାଇନା, ଆମେ କ୍ରସ୍ କରିନୁ, ଆମେ କ୍ରସ୍ କରିନୁ।
ଆପଣ ଦେଖୁଥିବେ, ଏତେ ଡିଷ୍ଟାନ୍ସକୁ ଆମେ ଦେଖେଇବୁ, ଜେବ୍ରା କ୍ରସିଂଠୁ କୋଷେ ବାଟରେ ଆସିକି କାର୍ ରହିଛି। ଟ୍ରାଫିକ୍ ପୋଲିସ ଯିଏ ଏଠି ନିୟୋଜିତ ହୋଇଛନ୍ତି, ସେ ମଧ୍ୟ ଆସିକି ମନା କରୁଛନ୍ତି ଯେ ବେପୁରା ଗାଡ଼ି ଚାଳନା କରିଥିଲେ ଚାଳକ ଜଣକ। ଇଏ ହେଉଛି ତାଜା ଚିତ୍ର, ରୂପାଲି ସ୍କୋୟାର ଯେଉଁ ଲାଗିଛି TVDS machine, ଯାହାକୁ ମଧ୍ୟ ପୁରା କ୍ୟାମେରା ପୁରା କଏଦ କରୁଛି। ଏ ସଂକ୍ରାନ୍ତରେ ମଧ୍ୟ ଏ ଯେଉଁ ଗାଡ଼ି ରହିଛି, ବର୍ତ୍ତମାନ ବୋଲେରୋ ରହିଛି, ତେଣୁ ସେ ମଧ୍ୟ ଉଲ୍ଲଂଘନ କରିଛି। ସାର୍, କ'ଣ କହିବେ? ଟିକେ ଡୋର୍ ତଳକୁ ନେବେ ଏବଂ ଆପଣ ଜେବ୍ରା କ୍ରସିଂ କ୍ରସ୍ କରିବା କଥା ନୁହଁ, କ୍ରସ୍ କରିଛନ୍ତି।
କ'ଣ କହିଲେ?
ଜେବ୍ରା କ୍ରସିଂ ଛୁଇଁବା କଥା ଛୁଇଁଛନ୍ତି?
ଗାଡ଼ି ତ ଧରିଲେ ସାଙ୍ଗେ ସାଙ୍ଗେ ତ ରହିବନି, ଯାହାନି ଟିକେ ଆଗକୁ ଚାଖେଡ଼େ କାତରେ ଯାଇଛି ସାର୍।
ଆପଣ ଯେତେବେଳେ ଅରେଞ୍ଜ ଲାଇଟ୍ ଦେଲା ସେତେବେଳେ ଗାଡ଼ି ରହିବା କଥା, କିନ୍ତୁ ଆପଣ ତାକୁ କ୍ରସ୍ କରିକି ରେଡ୍ ଲାଇଟ୍ ଦେଲାଣି।
ପଛରେ ରହୁଛନ୍ତି ନା, ଗାଡ଼ି ପଛରୁ ହଠାତ୍ ବ୍ରେକ୍ ମାନେ ପଛରେ ଆଣି ଗୋଟେ ଦେବେନି।
ସ୍ପିଡ୍ ଲିମିଟ୍ ରହିଛି, ଆପଣ
ନା ସାର୍, ଧୀରେ ଧୀରେ ଆସୁଛୁ ସେଇଟା ସାର୍, ସେଇଟା।
ଯେ ଆପଣଙ୍କର ଭୁଲ ହେଇଛି କି ନାହିଁ?
ହଁ, ଭୁଲ ହେଇଛି, ପେସେଣ୍ଟ ଗୋଟେ ଅଛି।
ଫାଇନ୍ ଦେବେ? ପେସେଣ୍ଟ ଅଛନ୍ତି। ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆମେ ବିଭିନ୍ନ ଚାଳକମାନଙ୍କୁ ଏଠୁ ପୁରା ପରୀକ୍ଷା ନିରୀକ୍ଷା କଲୁ, ବିଶେଷ କରିକି ଗ୍ରାସ ରୁଟ୍ରୁ ମତ ନେଲୁ ଏବଂ ଯେଉଁଭଳି ଭାବରେ ଗାଡ଼ି ସ୍ପିଡ଼ ଚାଲୁଛି, ସେ ସ୍ପିଡ଼ ଚାଲିଲା ଗାଡ଼ି ଭିତରେ ମଧ୍ୟ ଅନେକ ଗାଡ଼ି ପଛକୁ ଯାଉଛି, ଆଗକୁ ଆସୁଛି ଏବଂ ସିଗ୍ନାଲ ଦେବା ପରେ ମଧ୍ୟ, ରେଡ଼୍ ସିଗ୍ନାଲ ଦେଲା ପରେ ମଧ୍ୟ ଲୋକମାନେ ଟ୍ରାଫିକ୍ ନିୟମକୁ ପୁରା ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି। ଏବଂ ବିଶେଷ କରି ଯେଉଁମାନେ କମିଶନରେଟ୍ ପୋଲିସରେ ଅଛନ୍ତି, ନିୟୋଜିତ ଅଛନ୍ତି ଏବଂ କ୍ୟାମେରା ଯେଉଁଠି କଏଦ କରୁଛି, ଭିଜୁଆଲ୍ ଦେଖୁଛନ୍ତି, ତେଣୁ ସେମାନେ ମଧ୍ୟ ଆନାଉନ୍ସ କରୁଛନ୍ତି ଜେବ୍ରା କ୍ରସିଂ ଛୁଅନ୍ତୁ ନାହିଁ, ହେଲମେଟ୍ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ ଏବଂ ରଙ୍ଗ ରୁଟ୍ରେ ଗାଡ଼ି ନିଅନ୍ତୁ ନାହିଁ। କିନ୍ତୁ ଆମେ ଯାହା ବର୍ତ୍ତମାନ ଏଠି ଦେଖିଲୁ, ଏ ସମ୍ପୂର୍ଣ୍ଣ ଭାବରେ ଦେଖିଲୁ ପୁରା ବେଫିକର ଭାବରେ, ପୁରା ବେପୁରା ଭାବରେ ଅନେକ ଗାଡ଼ି ଚାଳକ ଗାଡ଼ି ଚଳାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଜେବ୍ରା କ୍ରସିଂ କ୍ରସ୍ କରିକି ଟ୍ରାଫିକ୍ ରୁଲ୍କୁ ଭାୟୋଲେଟ୍ କରୁଛନ୍ତି। ତେବେ ଦେଖାଯାଉ ତାଙ୍କ ଉପରେ କେଉଁଭଳି ଆକ୍ସନ୍ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଭୁବନେଶ୍ୱର ପରେ ଆସନ୍ତୁ ଆମେ ଯିବା ଗଞ୍ଜାମକୁ। ଗଞ୍ଜାମରେ ଶୁଭାରମ୍ଭ ହେଇଛି ମଧୁ ଆପ୍। ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମରେ ଆରମ୍ଭ କରାଯାଇଛି ମଧୁ ଆପ୍। ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପ୍ ଜରିଆରେ ଛାତ୍ରଛାତ୍ରୀମାନେ ହାତ ପାହାନ୍ତାରେ ଶିକ୍ଷା ବ୍ୟବସ୍ଥା ପାଇପାରିବେ। ଆପ୍ରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ୍ୟକ୍ରମର ଭିଡିଓ ଶିକ୍ଷାଦାନ ରହିଛି। ଏହା ସହିତ ଦଶମ ଶ୍ରେଣୀ ଡ୍ରିମ୍ ପରୀକ୍ଷାର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ରହୁଛି। ମଧୁ ଆପ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହିତ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପିଲାଙ୍କର ପାଇଁ ଶିକ୍ଷାର ବିକଳ୍ପ ନାହିଁ। ଭଲ ପାଠ ପଢ଼ି ଦେଶର ଗୌରବ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କଳ ଗୌରବ ମଧୁବାବୁ ସମସ୍ତଙ୍କ ପାଇଁ ପ୍ରେରଣା।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏହି ଆପ୍ ର ନାମ ମଧୁ ଆପ୍ ରଖାଯାଇଛି। ଏହି ନୂଆ ଆପ୍ ଜରିଆରେ ତୁମେ ସୁବିଧାରେ ପାଠ ପଢ଼ିବାର ଅନେକ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଏହି ସୁନ୍ଦର ଆପ୍ ପାଇଁ ସ୍କୁଲ ଓ ମ୍ୟାଥ୍ ଏଜୁକେସନ ଡିପାର୍ଟମେଣ୍ଟ ଓ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ।
ତେବେ ଆସନ୍ତୁ ସବିଶେଷ ଖବର ନେବ। ଏ ସମ୍ପର୍କିତ ସୂଚନା ପାଇଁ ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଗଞ୍ଜାମକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ବର୍ତ୍ତମାନ କୈଳାସ, ମଧୁ ଆପ୍ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏକ୍ଜାମ୍ପଲ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆଗ। ତେବେ କ'ଣ ପୁରା କାର୍ଯ୍ୟକ୍ରମ ଥିଲା ସେ ନେଇ ତ ଜାଣିବି, କିନ୍ତୁ ପିଲାଙ୍କର ଜୀବନକୁ କିଭଳି ଭାବରେ ଆଗକୁ ମଧୁରତାର ସହିତ ଭବିଷ୍ୟତକୁ ଭରିଦେବ ମଧୁ ଆପ୍, ଦର୍ଶକଙ୍କୁ ସୂଚନା ଦେବେ ଏ ବିଷୟରେ, ପିଲା କେମିତି ଉପକୃତ ହେଇପାରିବେ ପ୍ରଥମେ ଜାଣିବା ପାଇଁ ଚାହିଁବି।
ହଁ, ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ପିଲା ନିଶ୍ଚିତ ଭାବେ ଉପକୃତ ହୋଇପାରିବେ। କାରଣ ଯେତେବେଳେ ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ିବା ଶେଷ ହେବା ପରେ ସେମାନେ ଏକ ପ୍ରାଇଭେଟ୍ ସ୍କୁଲକୁ ଟ୍ୟୁସନକୁ ଯାଉଥିଲେ, ଯାହାଫଳରେ ସେମାନେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ ଏବଂ କାହାର ପାଠ ଭଲ ହେଉଥିଲା ତ କାହାର ପାଠ ଭଲ ହେଉନଥିଲା। ତେବେ ଏହି ମଧୁ ଆପ୍ ଜରିଆରେ ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ଏବଂ ବିଜ୍ଞାନର ଯେଉଁ ପାଠ୍ୟକ୍ରମ ରହିଛି, ସମସ୍ତ ପ୍ରକାର ପାଠ୍ୟକ୍ରମର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଏହି ମଧୁ ଆପ୍ରେ ରଖାଯାଇଛି। ଜଣେ ଜଣେ ଉଚ୍ଚଶିକ୍ଷିତ ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ବଛା ବଛା ଜିଲ୍ଲାର ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏହି ମଧୁ ଆପ୍ କରାଯାଇଛି। ବିଭିନ୍ନ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ କେଉଁ କେଉଁ ପ୍ରଣାଳୀ ପ୍ରୟୋଗ କରିବେ ଏବଂ କେଉଁ ପ୍ରଶ୍ନର କେଉଁ ଆନ୍ସର୍ ଅଛି ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଧିବଦ୍ଧ ଭାବେ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଆପ୍ ମାଧ୍ୟମରେ ଲେଖାଯାଇଛି। ତେବେ ଅନ୍ୟପଟରେ କହିବାକୁ ଗଲେ ଯଦି ଏହି ଆପ୍ ଦ୍ୱାରା ଛାତ୍ରଛାତ୍ରୀମାନେ ବିଶେଷ ରୂପେ ଉପକୃତ ହୋଇପାରିବେ। କାରଣ ଆଜିକାଲି ପ୍ରତ୍ୟେକ ଘରେ ଦେଖିବାକୁ ମିଳିଛି ଏକ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଏବଂ ଏହି ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ମାଧ୍ୟମରେ ପ୍ଲେ ଷ୍ଟୋରକୁ ଯାଇ ଏବଂ ମଧୁ ଆପ୍ ଇନଷ୍ଟଲ୍ କରିବା ପରେ ନିଜର ନାମ, ଠିକଣା ଏବଂ ଏହା ସହିତ କେଉଁ ସ୍କୁଲ ଏବଂ ଶ୍ରେଣୀ ଏହି ରେଜିଷ୍ଟର ହେବା ପରେ ସିଧାସଳଖ ଭାବେ ଛାତ୍ରଛାତ୍ରୀମାନେ ନିଜର ପ୍ରଶ୍ନ ଏବଂ ଏହା ସମ୍ପର୍କିତ ଏକ ଉତ୍ତର ମଧ୍ୟ ପାଇପାରିବେ। ତେବେ ଏଭଳି ଏକ ପଦକ୍ଷେପକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆପଣେଇଛି ଏବଂ କହିବାକୁ ଗଲେ ରାଜ୍ୟରେ ପ୍ରଥମ ଥର ନିମନ୍ତେ ମଧୁ ଆପ୍ କରାଯାଇଛି, ଯାହାକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଶୁଭାରମ୍ଭ କରାଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଦୀର୍ଘ ଦିନ ଧରି
କୈଳାସ, ଆଜି ଯୋଉ କାର୍ଯ୍ୟକ୍ରମ ହେଇଥିଲା ଏଥିରେ କୋଉମାନେ ସବୁ ଯୋଗ ଦେଇଥିଲେ ଏବଂ କ'ଣ ବିଶେଷ ଭାବରେ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି?
ନିଶ୍ଚିତ ଭାବେ ଆଜି ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲାପାଳଙ୍କର ଯେଉଁ ରହିଛି ବାସ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ମଧ୍ୟରେ ଯେଉଁ ରହିଛି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସିଧାସଳଖ ଭାବେ ମଧୁ ଆପ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ ଭାବେ କଥା ହେଇଥିଲେ। ଏହି ମଧୁ ଆପ୍ କ'ଣ ଏବଂ କିଭଳି ଭାବେ ଛାତ୍ରଛାତ୍ରୀମାନେ ଏହି ମଧୁ ଆପ୍ ଦ୍ୱାରା ଉପକୃତ ହୋଇପାରିବେ, ସେ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଏବଂ ଏହା ସହିତ ଜିଲ୍ଲାପାଳ ମଧ୍ୟ ମଧୁ ଆପ୍ର କ'ଣ ବିଶେଷତ୍ୱ ରହିଛି ଏବଂ ଆଗାମୀ ଦିନରେ ମଧୁ ଆପ୍ ଏବେ ବର୍ତ୍ତମାନ ଯେଉଁ ଅଛି ପଞ୍ଚମରୁ ଅଷ୍ଟମ, ଆଗାମୀ ଦିନରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପ୍ରକାର ପାଠ୍ୟକ୍ରମକୁ ଏହି ମଧୁ ଆପ୍ ମଧ୍ୟରେ ରଖାଯିବ ଏବଂ ଏହା ସହିତ ଦଶମ ଶ୍ରେଣୀର ଯେଉଁ ଡ୍ରିମ୍ ପରୀକ୍ଷା ଚାଲିଛି, ଯାହାକି ଡ୍ରିମ୍ ପରୀକ୍ଷା ଚାଲିଛି ଏବଂ ଏହି ଡ୍ରିମ୍ ପରୀକ୍ଷା ସମେତ ଅନ୍ୟାନ୍ୟ ପରୀକ୍ଷା ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଏହି ମଧୁ ଆପ୍ ରଖାଯିବ, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାରେ ଭଲ ନମ୍ବର ମଧ୍ୟ ରଖିବେ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ବୋଲି ଆଶା ରଖାଯାଇଛି। ଜାଗୃତି।
ଆମେ ବହୁ ସମୟରେ ଦେଖିଛୁ ଅଭିଭାବକ ଚିନ୍ତିତ ଥାନ୍ତି ପିଲାଙ୍କର ପରୀକ୍ଷାକୁ ନେଇକରି। ତେବେ ଯେଉଁ ଆପ୍ ଉଦ୍ଘାଟନ ହେଲା ପରେ କ'ଣ କହୁଛନ୍ତି ବିଶେଷ ଭାବରେ ବ୍ରହ୍ମପୁର ବାସିନ୍ଦା? ପ୍ରତିକ୍ରିୟା କିଛି ମିଳୁଛି ଅଭିଭାବକଙ୍କର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଅଭିଭାବକ ମଧ୍ୟ ଏଥିରେ ଖୁସି ଅଛନ୍ତି, କାରଣ ଯଦି କହିବା ବିଦ୍ୟାଳୟରୁ ଫେରିବା ପରେ ଛାତ୍ରଛାତ୍ରୀମାନେ କିଛି ପ୍ରାଇଭେଟ୍ ଟ୍ୟୁସନକୁ ଯାଇଥିଲେ, ଯାହାଫଳରେ ସେମାନଙ୍କର ଭଲ ହେଉଥିଲା, କାହାର ଭଲ ପାଠ ହେଉନଥିଲା। ତେବେ ଏହି ଆପ୍ ଜରିଆରେ ଯେହେତୁ ଅଭିଭାବକମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍ ଜରିଆରେ, ତେବେ ଏହି ଆଣ୍ଡ୍ରଏଡ଼୍ ଫୋନ୍ ଜରିଆରେ ଯେହେତୁ ସିମ୍ପଲ୍ ରହିଛି, ଯାହାକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କଲା ପରେ ଏହାର ଯେଉଁ କାର୍ଯ୍ୟ ପ୍ରଣାଳୀ ଅଛି ତାହା ମଧ୍ୟ ଅତ୍ୟନ୍ତ ସରଳ ଅଛି, ଯାହାଫଳରେ ଅଭିଭାବକମାନେ ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି, ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯାହାକି ଲୋକ ଯେତେ ପରିମାଣରେ
ଯୁଗ ନିଜ ଦେଶର ନିଜ ଜାତିର ଗୌରବ ରକ୍ଷା କର, ଏଭଳି ଆହ୍ୱାନ ଦେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ମଧୁ ଆପ୍କୁ ଉନ୍ମୋଚନ କରିଛନ୍ତି। ସୂଚନା ପାଇଁ ଧନ୍ୟବାଦ କୈଳାସ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ଗଞ୍ଜାମରୁ ତାଜା ଚିତ୍ର ଦେଖାଉଥିଲେ। ମଧୁ ଆପ୍ ଆଜି ଉଦ୍ଘାଟନ କରାଯାଇଛି। ଇଣ୍ଟରେଷ୍ଟିଂଲି ଏଇଟା ପିଲାଙ୍କ ପାଇଁ, ସ୍କୁଲ ପିଲାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ଆଉ ଟିକେ କିଭଳି ଭାବରେ ସୁଧାର ଆସିପାରିବ ସେ ନେଇ ଚେଷ୍ଟା କରାଯାଉଛି। ପଞ୍ଚମରୁ ଅଷ୍ଟମ ଯାଏଁ, ଦଶମ ଯାଏଁ ଫୋକସ୍ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଆପ୍ଟାକୁ ଅନ୍ୟ ଶ୍ରେଣୀର ପିଲାଙ୍କ ପାଇଁ ମଧ୍ୟ ଲାଗୁ କରାଯିବ। ସବିଶେଷ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ ଆମ ସ୍ଥାନୀୟ ପ୍ରତିନିଧି। ଲ୍ୟାଣ୍ଡର ବିକ୍ରମର ଶେଷରେ ମିଳିଛି ପତ୍ତା। ବିକ୍ରମର ଭଗ୍ନାବଶେଷର ଫଟୋ ଜାରି କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଭାରତର ଚନ୍ଦ୍ରୟାନ 2 ମିଶନରେ ଚନ୍ଦ୍ରପୃଷ୍ଠରେ କ୍ରାଶ ହୋଇଥିବା ଲ୍ୟାଣ୍ଡର ବିକ୍ରମର ମିଳିଛି ପତ୍ତା। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏନେଇ ଟ୍ୱିଟ୍ କରିଛି। ନାସାର ଏକ ସାଟେଲାଇଟ୍ ଚନ୍ଦ୍ର ଚାରିପଟେ ବୁଲିବା ବେଳେ ଏହି ଫଟୋ ନେଇଥିଲେ ଜଣାପଡ଼ିଛି। ଲ୍ୟାଣ୍ଡର ବିକ୍ରମ କ୍ରାଶ ହୋଇଥିବା ଅଞ୍ଚଳରେ ଫଟୋ ଜାରି କରିଛି ନାସା। ବଡ଼ କଥା ହେଉଛି, ବିକ୍ରମକୁ ଠାବ କରିବାରେ ନାସା ଯେଉଁ ସଫଳତା ପାଇଛି ସେ ନେଇ ତଥ୍ୟ ଯୋଗାଇ ଦେଇଥିଲେ ଚେନ୍ନାଇର ଇଞ୍ଜିନିୟର ଏସ୍ ସୁବ୍ରମଣ୍ୟମ। ଗତ ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର ଥିଲା ବିକ୍ରମ। ଚନ୍ଦ୍ରପୃଷ୍ଠରେ କିଛି କିଲୋମିଟର ଦୂରରୁ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ବିକ୍ରମ କ୍ରାଶ ହେବା ନେଇ ସେପ୍ଟେମ୍ବର 26 ତାରିଖରେ ନାସା ପକ୍ଷରୁ ଅସ୍ପଷ୍ଟ ଚିତ୍ର ଜାରି କରାଯାଇଥିଲା, ଯେଉଁଠି ଲ୍ୟାଣ୍ଡର ବିକ୍ରମ କ୍ରାଶ ହୋଇଯାଇଥିବା ଜଣାପଡ଼ିଥିଲା।
No, it's really difficult for anyone to find anything on moon surface, that is even South Pole, because there is less illumination on moon South Pole and we won't get a lot of light also. Even if we, let us say, take images month after month, there will be always some dark spots where we won't be able to find any of those lander itself, any of those debris itself. What I found was just a one piece of debris, and using that NASA was able to do more on it and search around that particular area and find lot of debris as well as the change in area after the surface, after the impact of the lander. Crash landing of Vikram is sad, but what it has got is that it has made an impact that people of India are talking more about Vikram lander now. So it is continuing to make a positive impact even after it has crash landed. So there are a lot of positives to be taken from it. That is, ISRO has got up people talking about Vikram lander. So I think the mission is successful. I think it has never failed in my words, I would say that.
November 11ରେ ଯେତେବେଳେ ନାସା ଅର୍ବିଟର କେତେ ଗୁଡ଼ିଏ ଫଟୋ ଉଠେଇଥିଲା ସେଇ ପାଖାପାଖି ଅଞ୍ଚଳର ଏବଂ ତାକୁ ଇଣ୍ଟରନେଟ୍ରେ ଛାଡ଼ିଥିଲା, ତାକୁ ଆନାଲିସିସ୍ କରିକିରି ଜଣେ ଭାରତୀୟ ଯାହାର ନାମ ଏସ୍ ସୁବ୍ରମଣ୍ୟମ, ସେ ପ୍ରଥମେ କହିଥିଲେ ଯେ ହୁଏତ ସେଇଠି ପଡ଼ିଛି ଆମର ବିକ୍ରମ ଲ୍ୟାଣ୍ଡରଟି। ତାକୁ ତାପରେ ନାସା କନଫର୍ମ କରିଛି ଆଜି।
ଏବଂ ସେମାନେ ଯେଉଁ ଚିତ୍ରଟି ଦେଇଛନ୍ତି, ସେଥିରେ ଜଣାପଡ଼ୁଛି ଯେ ଗୋଟେ କ୍ରାସ୍ ଲ୍ୟାଣ୍ଡିଂ ହେଇଛି ଏବଂ ଖଣ୍ଡ ଖଣ୍ଡ ହୋଇ ଚାରିଆଡ଼େ ବିକ୍ରମଟି ଖେଳେଇ ହୋଇ ପଡ଼ିଛି ଏବଂ ତାହା ନିର୍ଦ୍ଧାରିତ ଓହ୍ଲାଇବା ସ୍ଥାନଠାରୁ ପ୍ରାୟ 750 ମିଟର ଦୂରରେ ପଡ଼ିଛି। ତେଣୁ ଯେହେତୁ ଜାଗାଟି ଯେଉଁଠି ମିଳିଗଲା, କେଉଁଠି ପଡ଼ିଛି ଏବଂ କିଭଳି ଭାବରେ ପଡ଼ିଛି ଏବଂ କ'ଣ ଡିରେକ୍ସନ୍ ରହିଛି, ତ ତାକୁ ବର୍ତ୍ତମାନ ଆମର ଇସ୍ରୋର ବୈଜ୍ଞାନିକ, ଏପରିକି ଅନ୍ୟ ଦେଶର ବୈଜ୍ଞାନିକମାନେ ମଧ୍ୟ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ଆନାଲିସିସ୍ କରିବେ ଯେ କାହିଁକି ପ୍ରକୃତରେ ତା ନିର୍ଦ୍ଧାରିତ ସ୍ଥାନରେ ନ ପଡ଼ିକିରି ଯାଇକରି ସେ ଏତେ ଦୂରରେ ପଡ଼ିଛି। ଏବଂ ତା ଫଳରେ କ'ଣ ହେବ ନା, ଆମକୁ ଜଣାପଡ଼ିଯିବ ଯେ ଆମର ଯେଉଁ କେଉଁଠି ତ୍ରୁଟି ରହିଲା, କେଉଁ ତ୍ରୁଟି ଯୋଗୁଁ ସେଇଟା ଏତେ ବାଟକୁ ଗଲା। ତେଣୁ ଭବିଷ୍ୟତରେ ଆମର ଯେତୋଟି ପୁଣି ଅନୁସନ୍ଧାନ ହେବ ବା କାର୍ଯ୍ୟକ୍ରମ ହେବ, ସେଇ ତ୍ରୁଟିଟିକୁ ସୁଧାରି ନିଆଯାଇପାରିବ। କିନ୍ତୁ ନାସା ପକ୍ଷରୁ ମଧ୍ୟ ଆଉ ଗୋଟେ ଭଲ ଜିନିଷ ଟ୍ୱିଟ୍ କରାଯାଇଛି ଯେ ଯେତିକି ପର୍ଯ୍ୟନ୍ତ ଯାଇଛି ଚନ୍ଦ୍ରୟାନ 2ଟି, ସେଇଟା ଗୋଟେ ଆମେଜିଂ ଆଚିଭମେଣ୍ଟ ବୋଲି ସେମାନେ ଟର୍ମ କହିଛନ୍ତି, ଯେଉଁଟାକି ଆମ ଭାରତ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଟପ୍ 5 ଏଟ୍ 5କୁ ଏଇଠି ରଖୁଛୁ। ନମସ୍କାର।